ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଗର କମ୍ପ୍ୟୁଟର ଏକାଡେମୀରେ। ତ ଆମର ସିକ୍ୱେନ୍ସ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟରରେ ଆମର ଇଂଲିଶ କ୍ଲାସ୍ କଣ୍ଟିନ୍ୟୁ ଅଛି। ତ ଆସନ୍ତୁ ଆଜି ଆମର ନାଉନ୍ର ଶେଷ ଇଂଲିଶ କ୍ଲାସ୍ କମ୍ପ୍ଲିଟ୍ କରିବା। ନାଉନ୍ର ଯେତିକି ଯେତିକି ଆମେ ରୁଲ୍ସ ପଢ଼ି ଦେଇଥିଲେ, ତ ସେ ରୁଲ୍ସ ଗୁଡ଼ାକର ୟୁଜ୍, ତା ସହିତ ଆମେ ପ୍ରିଭିୟସ୍ ରୁଲ୍ର କିଛି ରିଭିଜନ୍ ସହିତ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି ଆଜିର ସେସନ୍ରେ। ତ ଚାଲନ୍ତୁ ଆଜିର ସେସନ୍କୁ ଇଣ୍ଟରେଷ୍ଟିଂ କରିବା, ସେସନ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ ଆଉ ଆମେ ନାଉନ୍ ବିଷୟରେ ଯେଉଁ ଯେଉଁ ରୁଲ୍ସ ଗୁଡ଼ାକ ପଢ଼ିଥିଲେ, ଆମେ ନାଉନ୍କୁ କେଉଁ କେଉଁ କେସ୍ରେ ୟୁଜ୍ କରିଥିଲେ ପଢ଼ିଥିଲେ, ହେଲା। ତ ସେସବୁ କେସ୍ ଜାଣିଲା ପରେ, ଅର୍ଥାତ୍ ଆମର ସବଜେକ୍ଟିଭ କେସ୍ ଗୋଟେ ଥିଲା, ଆଉ ଗୋଟେ ଅବଜେକ୍ଟିଭ କେସ୍ ଥିଲା, ତା ସହିତ ଆମର ପଜେସିଭ କେସ୍ ଗୋଟେ ଥିଲା, ହେଲା। ତ ଏସବୁ କେସ୍ ଆମର ନାଉନ୍ର ୟୁଜ୍ ସରିଲା ପରେ ଆସନ୍ତୁ ଆଉ ଯେ ଜାଣିବା କ'ଣ ନାଉନ୍ର କ'ଣ କ'ଣ ରୁଲ୍ସ ଅଛି, ଆଉ ସେଇ ରୁଲ୍କୁ ଆମେ ୟୁଜ୍ କରିକି ଆମେ ସେଣ୍ଟେନ୍ସରେ କେଉଁ କେଉଁ ଟାଇପ୍ର ଏରର ଡିଟେକ୍ଟ କରିପାରିବା, ସେ ଆମେ ଲାଷ୍ଟରେ ଦେଖିବା, ଆମର କ୍ୱେଶ୍ଚନ୍ ଅଛି। ତ ତା ସହିତ ଆମେ ମାନେ ସେଣ୍ଟେନ୍ସ ଗୁଡ଼ାକ କେମିତି ଆମକୁ ମାନେ ଠିକ୍ରେ ଆମକୁ ମାନେ ଲେଖିକି ତାକୁ ଗ୍ରାମାଟିକାଲି କରେକ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ ସେଇ ହିସାବରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ଦେଖିଦେବା ନାଉନ୍ର। ଠିକ୍ ଅଛି। ତ ନାଉନ୍ର ପ୍ରଥମେ ରୁଲ୍ଟା ଦେଖିବା କ'ଣ? Uncountable nouns are used in singular form only along with a singular verb and definite article if required. ଠିକ୍ ଅଛି। ତ ସେ କ'ଣ କହିଲା ନା, ଯେଉଁ ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ା ଅଛି, ଅନକାଉଣ୍ଟେବଲ୍ ଅର୍ଥାତ୍ କ'ଣ, ଯେଉଁ ଯେଉଁ ନାଉନ୍ ଗୁଡ଼ାକୁ ଆମେ କେବେ କ'ଣ କାଉଣ୍ଟ କରିପାରିବା ନାହିଁ, ସେଗୁଡ଼ା କ'ଣ ଅନକାଉଣ୍ଟେବଲ୍। ଠିକ୍ ଅଛି। ହେଲେ ଯେମିତି ଲଗେଜ୍, ବ୍ୟାଗେଜ୍, ହେଲା, ଆଡ଼ଭାଇସ୍, ୱାଟର, ଠିକ୍ ଅଛି, ଉଡ୍, ଏଇସବୁ କ'ଣ, ଏଗୁଡ଼ା ସବୁ ଅନକାଉଣ୍ଟେବଲ୍ ନାଉନ୍। ଠିକ୍ ଅଛି। ଏଗୁଡ଼ାକୁ ଆମେ କେବେ ବି କାଉଣ୍ଟ କରିପାରିବାନି। ତେଣୁ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ସବୁବେଳେ ଆମର ସିଙ୍ଗୁଲାର ଭର୍ବର ୟୁଜ୍ ହେବ, ହେଲା। ଡେଫିନେଟ୍ କେସ୍ରେ ଅର୍ଥାତ୍ ଇଫ୍ ରିକ୍ୱାର୍ଡ କେସ୍ରେ ଆମର ସେ ଜାଗାରେ କ'ଣ ହେବ ନା ଆମର ଆର୍ଟିକଲ୍ ୟୁଜ୍ ହେବ, କିନ୍ତୁ ଅନକାଉଣ୍ଟେବଲ୍ ନାଉନ୍ ଆପଣଙ୍କ ପାଖରେ ଆସିବ ମାନେ ଆପଣ କ୍ଲିୟରଲି ସେଠି କ'ଣ ନା ସିଙ୍ଗୁଲାର ଭର୍ବର ୟୁଜ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖି ଜାଣିଦେବା। I needed some advice, so I went to see the counsellor. ଠିକ୍ ଅଛି। ତ ମୋତେ କିଛି ଆଡ଼ଭାଇସ୍ ଦରକାର ଥିଲା, ସେଥିପାଇଁ ମୁଁ କୁଆଡ଼େ ଗଲି ନା କାଉନସିଲରକୁ ଦେଖା କରିବା ପାଇଁ ଗଲି। ତ ଏ କେସ୍ରେ ଆମର କ'ଣ ଅଛି? ଅନକାଉଣ୍ଟେବଲ୍ କି ଅଛି? ଆଡ଼ଭାଇସ୍ ଅଛି। ଠିକ୍ ଅଛି। ଏ ଯେଉଁ ଆଡ଼ଭାଇସ୍ ଅଛି, ଇଏ କ'ଣ ଆମର ନାଉନ୍, ଆଉ ଇଏ ହେଉଛି କ'ଣ ନା ଅନକାଉଣ୍ଟେବଲ୍ ନାଉନ୍। ଠିକ୍ ଅଛି। ସେଥିପାଇଁ ସମର ୟୁଜ୍ ହେଇଛି ଏ କେସ୍। ଠିକ୍ ଅଛି। I don't like coffee, ମୁଁ କଫି ପସନ୍ଦ କରେ ନାହିଁ। The furniture in this house needs to be repaired. ତ ଏଇ ଦୁଇଟା କେସ୍ ଛାଡ଼ି ଦିଅନ୍ତୁ, ତ ଏ କେସ୍ ଦେଖନ୍ତୁ। ଦ ଫର୍ଣ୍ଣିଚର ପର୍ଟିକୁଲାରଲି ଯେଉଁ ରୁଲ୍ ଅଛି ତା ଉପରେ ଏଇ କେସ୍ଟା, ଏଇ ଏକ୍ଜାମ୍ପଲଟା, the furniture in this house needs to be replaced. ତ ଏଇ ଯେଉଁ ଫର୍ଣ୍ଣିଚର ଏଇ ଜାଗାରେ ଅଛି, ଦ ଫର୍ଣ୍ଣିଚର, ଠିକ୍ ଅଛି, ଫର୍ଣ୍ଣିଚର ମାନେ କ'ଣ? ଆସବାବପତ୍ର। ଠିକ୍ ଅଛି। ଯେଉଁ ଯେଉଁ ଜାଗା ଆମ ୟୁଜ୍ ଆମେ ବସୁ ଶୋଉ, ଠିକ୍ ଅଛି, ଏଟାକୁ କଲେକ୍ଟିଭଲି କ'ଣ କୁହେ? ଫର୍ଣ୍ଣିଚର କୁହାଯାଏ। ତ ଏଇଟା କ'ଣ ନା ଆମର ଅନକାଉଣ୍ଟେବଲ୍ ନାଉନ୍, ହେଲା। ଫର୍ଣ୍ଣିଚର କେବେ ତୁମେ ଗଣିପାରିବ କି? ଗଣିପାରିବ ନାହିଁ। ତେଣୁ ଏ କେସ୍ରେ ଆମର କ'ଣ ଲାଗିଲା? ନିଡ୍ସ ଲାଗିଲା। The furniture in this house needs to be repaired. ଫର୍ଣ୍ଣିଚରଟା ହେଉଛି କ'ଣ ଆମର ନାଉନ୍। ତ ଏଇ ଯେଉଁଠି ସବଜେକ୍ଟ ହେଲା, ୟା ବିଷୟରେ ଯେହେତୁ କଥା କରାହେଉଛି, କଥା କୁହାହେଉଛି, ୟା ହିସାବରେ ଭର୍ବ ୟୁଜ୍ ହେବ, ଆଉ ଏଇଟା କ'ଣ ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। କ୍ଲିୟର? ତ ଲଗେଜ୍ ସିମ୍ସ ହେଭି। ଏଇ ଯେଉଁ ଲଗେଜ୍ କ'ଣ ଯେଉଁଟାକୁ ଆମେ ବହିକି ନେଇକି ଯାଉ, ସାମାନ ଯେଉଁଟା କୁହାଯାଏ, ଠିକ୍ ଅଛି। ତ ସିମ୍ସ ଟୁ ବି ହେଭି, ଯେହେତୁ ଲଗେଜଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ତେଣୁ ସେ କ୍ଷେତ୍ରରେ ମୁଁ କ'ଣ ୟୁଜ୍ କଲି ନା ଭର୍ବ ପରେ ଏସ୍ ୟୁଜ୍ କଲି, ଅର୍ଥାତ୍ ତାକୁ ସିଙ୍ଗୁଲାର ନାଉନ୍ ହିସାବରେ ମୁଁ ଟ୍ରିଟ୍ କଲି। ଠିକ୍ ଅଛି। କ୍ଲିୟର ଜିନିଷଟା? ତ ଚାଲନ୍ତୁ ନେକ୍ସଟ କେସ୍କୁ ଯିବା। ତାର ଏକ୍ଜାମ୍ପଲ୍ କିଛି ମୁଁ ଆଣିଛି, ଯେଉଁଟାକି advice, information, hair, luggage, business, evidence, employment, work, mischief, bread, abuse, scenery, vacation, machinery, food, poetry, alphabet, baggage, furniture, paper, fuel, equipment, material, fruit, table. ତ ଏଇଗୁଡ଼ା କ'ଣ ନା ଆମର ଏଇଗୁଡ଼ା କିଛି ଅନକାଉଣ୍ଟେବଲ୍ ନାଉନ୍ର ଏକ୍ଜାମ୍ପଲ୍। ଠିକ୍ ଅଛି। ତ ୟା କେସ୍ରେ ମୁଁ ସବୁବେଳେ କ'ଣ କରିବି ନା ସିଙ୍ଗୁଲାର ଭର୍ବର ୟୁଜ୍ କରିବି। ଠିକ୍ ଅଛି। ଯେହେତୁ ଏମାନଙ୍କୁ ଗଣି ହେବନି, ସେ କେସ୍ରେ ମୁଁ କ'ଣ ନା କମ୍ପ୍ଲିଟଲି ସିଙ୍ଗୁଲାର ଭର୍ବର ୟୁଜ୍ କରିବି। କିନ୍ତୁ ଏଇ ଯେଉଁ ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ା ଅଛି, ମୁଁ କ'ଣ ଆଗକୁ ଆମ ନେକ୍ସଟ କେସ୍ ଅଛି, ଏଇ ଜିନିଷ ଗୁଡ଼ାକୁ ମୁଁ କ'ଣ କରିପାରିବି ନା କାଉଣ୍ଟେବଲ୍ ନାଉନ୍କୁ କନଭର୍ଟ କରିପାରିବି କିଛି କିଛି କାଉଣ୍ଟେବଲ୍ ୱାର୍ଡ଼ ୟୁଜ୍ କରିକି। ଆଡ଼ଭାଇସ୍ ଯେଉଁ ଅଛି, ଏ ପିସ୍ ଅଫ୍ ଆଡ଼ଭାଇସ୍ ତାକୁ କରିପାରିବି, information, a piece of information କରି କରିପାରିବି, hair, a strands of hair ୟା ଫିର୍ ତୁମର ଷ୍ଟିକ୍ସ ଅଫ୍ ହେୟାର କରି କରିପାରିବି। ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଚାଲନ୍ତୁ ଆଗକୁ ଗୋଟେ ପଢ଼ିବା। ଠିକ୍ ଅଛି। ରୁଲ୍ ଟୁ କ'ଣ କହିଲା? The expressions like ones given below are always used as singular nouns. ଠିକ୍ ଅଛି। ତ ସେଇଗୁଡ଼ା ଯେଉଁ ମୁଁ କହିଲି ଆପଣଙ୍କୁ କ୍ଲିୟରଲି, ଏବେ ଜିନିଷଟା କହିଲି, ଅନକାଉଣ୍ଟେବଲ୍ ନାଉନ୍ ଯେଉଁ ଅଛି ତାକୁ ମୁଁ କାଉଣ୍ଟେବଲ୍ରେ କରିପାରିବି, ଆଉ କାଉଣ୍ଟେବଲ୍ରେ କଲା ପରେ ତା ପାଖରେ ମୁଁ ଦେଖିବି ଯେ ସେଟା କ'ଣ ଅଛି, ମୁଁ ସିଙ୍ଗୁଲାର ଫର୍ମ ରଖୁଛି କି ପ୍ଲୁରାଲ ଫର୍ମ ରଖୁଛି, ତ ସେଇ ହିସାବରେ ମୁଁ ତାପରେ ଭର୍ବ ୟୁଜ୍ କରିବି। ଏ ଯେଉଁ ଫର୍ଣ୍ଣିଚର ଥିଲା, ଏଠି ତ ସବୁବେଳେ କ'ଣ ବସିଥାନ୍ତା ୟା ପରେ ଫର୍ଣ୍ଣିଚର ପରେ ଫର୍ଣ୍ଣିଚର ହିସାବରେ ଯେତେବେଳେ ଭର୍ବର ମୋର ୟୁଜ୍ ଥାନ୍ତା, ଏଠି ସବୁବେଳେ ସିଙ୍ଗୁଲାର ବସିଥାନ୍ତା, ଯେହେତୁ ଅନକାଉଣ୍ଟେବଲ୍ ନାଉନ୍। କିନ୍ତୁ ମୁଁ ଯେତେବେଳେ ଏ ପିସ୍ ଅଫ୍ ଫର୍ଣ୍ଣିଚର କହିଦେଲି, ହେଲା, କ'ଣ କହିଲି ନା ଏ ପିସ୍ ଅଫ୍ ଫର୍ଣ୍ଣିଚର କହିଦେଲି, ତ ସେ କେସ୍ରେ କ'ଣ ହେଲା, ଏ ପିସ୍ ଯେହେତୁ ଅଛି, ଗୋଟେ ପିସ୍ ଅଫ୍ ଫର୍ଣ୍ଣିଚର, ମୁଁ ଫର୍ଣ୍ଣିଚରରୁ ଗୋଟେ ପିସ୍ କଥା କହିଲି ଯେତେବେଳେ ଏଇଟାକୁ ମୁଁ କାଉଣ୍ଟେବଲ୍ ନାଉନ୍ରେ କନଭର୍ଟ କରିଦେଲି, ଆଉ ଯେହେତୁ ଏ ଲାଗିଛି ମୂଳରୁ ଗୋଟିଏ କଥା କହୁଛି, ହେଲା, ଗୋଟିଏ ପିସ୍ କହୁଛି ଫର୍ଣ୍ଣିଚର, ତ ସେଇଥିପାଇଁ ଏଇଟା କ'ଣ ହେଲା ମୋର ସିଙ୍ଗୁଲାର ଭର୍ବର ଏଠି ୟୁଜ୍ ହେବ। କ'ଣ ହେବ ନା ସିଙ୍ଗୁଲାର ଭର୍ବର ୟୁଜ୍ ହେବ। କ୍ଲିୟରଲି ବୁଝିଲା? ୱାଟର କାଉଣ୍ଟେବଲ୍ ନୁହଁ, ଅନକାଉଣ୍ଟେବଲ୍, କିନ୍ତୁ ଏ ବଟଲ୍ ଅଫ୍ ୱାଟର ଯେତେବେଳେ ମୁଁ ୟୁଜ୍ କରୁଛି, ଗୋଟେ ବୋଟଲର ୱାଟର ତାକୁ କ୍ୱାଣ୍ଟିଫାଏ କରୁଛି, ତ ସେଟାକୁ ମୁଁ କ'ଣ କରୁଛି ନା ଯେହେତୁ ଗୋଟେ ବୋଟଲ ଅଫ୍ ୱାଟରକୁ କ୍ୱାଣ୍ଟିଫାଏ କରିଛି, ତ ସେଇ ଜାଗାରେ ମୋର କ'ଣ ନା ଏଠି ବି ସିଙ୍ଗୁଲାର କେସ୍ର ୟୁଜ୍ ହେବ, ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ବୁଝିହେଲା? Work uncountable, a piece of work ଯେତେବେଳେ କହିଲି, ଏଇଟା ବି ସିଙ୍ଗୁଲାର ଫର୍ମର ୟୁଜ୍ ହେବ।
A piece of paper. ପେପରଟା ପେପର କେବେ ଗଣି ହୁଏ କି? କିନ୍ତୁ ଆମେ ପିସ୍ ଅଫ୍ ପେପର ଗଣୁ, ପେପର କେବେ ଗଣୁନି, ଆମେ ପିସ୍ ଅଫ୍ ପେପର ଗଣୁ। ତ ସେ ଜାଗାରେ କ'ଣ ହୁଏ ନା ଆମର ସେଇଟା ଅନକାଉଣ୍ଟେବଲ୍ ନାଉନ୍ ଥାଏ, କିନ୍ତୁ ଆମେ କାଉଣ୍ଟେବଲ୍ରେ କନଭର୍ଟ କରୁ, ହେଲା। ଆଉ ସେସବୁ କେସ୍ରେ ମୁଁ ସିଙ୍ଗୁଲାର ଭର୍ବର ୟୁଜ୍ କରେ, ଯେହେତୁ ସେଇଟା ସିଙ୍ଗୁଲାର ନାଉନ୍ ଗୋଟେ, ଠିକ୍ ଅଛି। The expressions like ones given below are always used as plural nouns. ହେଲା, ଏଇ ଯେଉଁ ଏକ୍ସପ୍ରେସନ୍ ମାନେ ସେ କ'ଣ କହିଲା, କିଛି ୱାର୍ଡ଼ ଆମର ଅଛନ୍ତି, ଠିକ୍ ଅଛି, ସେଇଟା କ'ଣ ନା ପ୍ଲୁରାଲ ନାଉନ୍ ଭାବେ ୟୁଜ୍ ହୁଅନ୍ତି, ହେଲା। These scissors need sharpening, ହେଲା। My keys are missing, ହେଲା। ଫ୍ୟୁ ଆର୍ଟିକଲ୍ସ ଲଗେଜ୍। ତ ଏଇ ସବୁ ଜିନିଷଟା ଛାଡ଼, ଏଇ ସବୁ ଜିନିଷଟା ମୁଁ କହିଲି, ୟା କହିବା ଅର୍ଥ ହେଉଛି କିଛି ଆମ ପାଖରେ କିଛି ୱାର୍ଡ଼ ଅଛି, ଠିକ୍ ଅଛି, ଯେଉଁ ୱାର୍ଡ଼ ଗୁଡ଼ା ସବୁବେଳେ ଆମର ପ୍ଲୁରାଲ କେସ୍ରେ ୟୁଜ୍ ହୁଅନ୍ତି, ତାଙ୍କର ସିଙ୍ଗୁଲାର ଭର୍ବ ନାହିଁ। ତ ଆମେ ତାଙ୍କୁ ଦେଖିକି ସବୁବେଳେ ଆମେ କ'ଣ ପ୍ଲୁରାଲ ଭର୍ବ ୟୁଜ୍ କରିବା ପାଇଁ ପଡ଼ିବ ସେସବୁ କେସ୍ରେ, ଠିକ୍ ଅଛି। ତ ଚାଲନ୍ତୁ ସେଇ ୱାର୍ଡ଼ ଗୁଡ଼ା ଟିକେ ଦେଖିଦେବା। ଏବେ କ'ଣ ନା ଏବେ ଗୋଟେ କଲେକ୍ଟିଭ୍ ନାଉନ୍ କେସ୍ ଅଛି, ଠିକ୍ ଅଛି। କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ ନା କିଛି ଗୋଟେ ଗ୍ରୁପ୍, ହେଲା, ମିଳିତ ଭାବରେ ଯେତେବେଳେ ମୁଁ ପ୍ରକାଶ କରେ କୌଣସି ଶବ୍ଦରେ, ସେଇଟା କ'ଣ ମୁଁ କୁହାଯାଏ? କଲେକ୍ଟିଭ୍ ନାଉନ୍ କହେ, ଠିକ୍ ଅଛି। ତ କଲେକ୍ଟିଭ୍ ନାଉନ୍ ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଜୁରି ମୁଁ କହିଥିଲି ଗୋଟେ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍, ହର୍ଡ ଗୋଟେ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍ କହିଥିଲି, ଫ୍ଲିଟ୍ ଗୋଟେ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍ କହିଥିଲି, ତା ସହିତ କୋଏର କହିଥିଲି, ଆଉ କ'ଣ ବ୍ୟାଣ୍ଡ କହିଥିଲି। ତ ଏଇସବୁ ଜିନିଷ ଗୁଡ଼ା ବହୁତ ସାରା ଜିନିଷ ଅଛି, ହେଲା, ୱଫର କହିଥିଲି। ତ ଏଇସବୁ ଜିନିଷଟା କ'ଣ ଆମର କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍ ଗୁଡ଼ା ଅଛି, ଠିକ୍ ଅଛି। ତ ତାର ଏକ୍ଜାମ୍ପଲ୍ ଦେଖି ଚାଲ, ଫ୍ରୁଟ୍ସ ଆର୍ ସୋଲ୍ଡ here, ହେଲା, ଫ୍ରୁଟ୍ ଗୁଡ଼ା ଏଇଠି ବିକ୍ରି ହୁଏ। ଫକ୍ ୱାର୍ ଡ୍ୟାନ୍ସିଂ, ଫକ୍ ମାନେ କ'ଣ? ଏ ଯେଉଁ ଫକ୍ ଯେଉଁ ଅଛି ୟା ମାନେ କ'ଣ? ଏମାନେ ହେଉଛନ୍ତି ଟ୍ରାଇବାଲ୍ ପିପୁଲ୍, ଯେଉଁଟାକୁ ସେମାନଙ୍କୁ କଲେକ୍ଟିଭଲି ଫକ୍ ବୋଲି କୁହାଯାଏ। ତ ଫକ୍ ୱାର୍ ଡ୍ୟାନ୍ସିଂ, ଠିକ୍ ଅଛି। ପେପର୍ସ ଆର୍ ଡିଷ୍ଟ୍ରିବ୍ୟୁଟେଡ୍, ଠିକ୍ ଅଛି। କ୍ୟାଟେଲ୍ ଆର୍ ଗ୍ରେଜିଂ। ତ ଏମାନେ କ'ଣ ନା କଲେକ୍ଟିଭ୍ ନାଉନ୍ ଯେହେତୁ, ତ ଏମାନଙ୍କ ପରେ ମୁଁ କ'ଣ ନା ସିଙ୍ଗୁଲାର ଭର୍ବ, ସରି ସିଙ୍ଗୁଲାର କହୁଛି, ଏମାନଙ୍କ ପରେ ମୁଁ କ'ଣ ପ୍ଲୁରାଲ ଭର୍ବର ୟୁଜ୍ କରୁଛି, ହେଲା। Like the ones below are always used in plural with plural verb, ଠିକ୍ ଅଛି। ଯଦି ପ୍ଲୁରାଲ କେସ୍ରେ ୟୁଜ୍ କଲି ସେଟା ପ୍ଲୁରାଲ ଭର୍ବର ୟୁଜ୍ ହେବ, ଠିକ୍ ଅଛି। ଆଉ କଲେକ୍ଟିଭ୍ ନାଉନ୍ ନର୍ମାଲି ମୋର ପ୍ଲୁରାଲ କେସ୍ରେ ୟୁଜ୍ ହୁଏ, ଠିକ୍ ଅଛି। ଯେଉଁଟାକି ଦେଖ example of collective nouns which are used in as plural, ଠିକ୍ ଅଛି। ତ ଏ ଗୁଡ଼ା କଲେକ୍ଟିଭ୍ ନାଉନ୍ ଅଛି, ଏଇ ଯେଉଁ କଲେକ୍ଟିଭ୍ ନାଉନ୍ର କେସ୍ ଗୁଡ଼ା ଅଛି ଯେଉଁଟାକି ପ୍ଲୁରାଲ କେସ୍ରେ ୟୁଜ୍ ହୁଏ। କ୍ୟାଟେଲ୍, କ୍ୟାଟେଲ୍ ମାନେ କ'ଣ? ଗୃହପାଳିତ ପଶୁମାନଙ୍କ ଗ୍ରୁପ୍, ହେଲା। Peasantry, gentry, poultry, clergy, folk, people, majority, fruits, tables, papers, ଏସବୁ କ'ଣ ନା ଇଏ ମୋର ଯାଉଛନ୍ତି କେଉଁଠି? କଲେକ୍ଟିଭ୍ ନାଉନ୍ କେସ୍ରେ ସବୁ ଯାଉଛନ୍ତି। ଆଉ ଏମାନଙ୍କ କେସ୍ରେ ମୁଁ ସବୁବେଳେ କ'ଣ ୟୁଜ୍ କରେ ନା ଗୋଟେ ପ୍ଲୁରାଲ ଭର୍ବ ୟୁଜ୍ କରେ, ଯେହେତୁ ଏମାନେ ପ୍ଲୁରାଲ ହେଇକି ଅଛନ୍ତି, ଠିକ୍ ଅଛି। ତ collective nouns may be used as singular as well as plural. If they are shown in as a body or a group, then they are singular, but if they are shown in individual members, they are plural. ଆଚ୍ଛା, ମୁଁ ଯେଉଁ କଲେକ୍ଟିଭ୍ ନାଉନ୍ର କେସ୍ଟା ଆପଣଙ୍କୁ କହିଲି ଯେଉଁଟା ପ୍ଲୁରାଲରେ ୟୁଜ୍ ହୁଏ, କିନ୍ତୁ ମୁଁ ଏ କେସ୍ଟା ଆପଣଙ୍କୁ ସବଜେକ୍ଟ ଅଫ୍ ଏଗ୍ରିମେଣ୍ଟ କେସ୍ରେ କହିଛି। କ'ଣ କହିଛି ନା ସବଜେକ୍ଟ ଅଫ୍ ଏଗ୍ରିମେଣ୍ଟରେ ଏଇଆ କହିଥିଲି ଯେ ଯେତେବେଳେ କଲେକ୍ଟିଭ୍ ନାଉନ୍କୁ ମୁଁ ପ୍ରକାଶ କରୁଛି କୌଣସି ସେଣ୍ଟେନ୍ସରେ, ଆଉ ମିଳିତ ଭାବରେ ସେମାନେ ଯଦି ଗୋଟେ କାମ କରୁଛନ୍ତି, ଗୋଟେ ଜିନିଷକୁ ବୁଝାଉଛନ୍ତି, ଗୋଟେ ମନକୁ ବୁଝାଉଛନ୍ତି, ଠିକ୍ ଅଛି, ତ ସେଇ କେସ୍ରେ ମୁଁ କ'ଣ ନା ସିଙ୍ଗୁଲାର ଭର୍ବ ୟୁଜ୍ କରିବି। କିନ୍ତୁ ସେମାନେ ଯଦି କଲେକ୍ଟିଭ୍ ନାଉନ୍ର ଯେତିକି ଆମର କ'ଣ ନାଉନ୍ ଭିତରେ ଯେତିକି ପର୍ସନ୍ ଅଛନ୍ତି କିମ୍ବା ଯେତିକି ଆନିମାଲ୍ ଅଛନ୍ତି କିମ୍ବା ଯେଉଁ ବି ଯାହା ବି ଷ୍ଟ୍ରକ୍ଚର ଅଛି, ଯାହା ବି ଡିଫରେଣ୍ଟ ଥିଙ୍ଗସ୍ ଅଛି, କିନ୍ତୁ ସେମାନେ ଯଦି ଅଲଗା ଅଲଗା ଜିନିଷ ବୁଝାଉଛନ୍ତି, ହେଲା, ଅଲଗା ଅଲଗା କାମକୁ ବୁଝାଉଛନ୍ତି, ତାହେଲେ ସେଇ କେସ୍ରେ ମୁଁ କ'ଣ ନା ପ୍ଲୁରାଲ ଭର୍ବ ୟୁଜ୍ କରିବି। ଏଇଟା ମୁଁ କ୍ଲିୟରଲି ଆପଣଙ୍କୁ ବୁଝେଇଥିଲି, ଏଇଟା ବହୁତ ଥର ବି ମୁଁ କହିସାରିଲିଣି, ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଏଇଟା କହିଛି, ଠିକ୍ ଅଛି। ତ ଚାଲନ୍ତୁ ତାର ଏକ୍ଜାମ୍ପଲ୍ ଦେଖିଦେବା। The public was angry. ତ ପବ୍ଲିକ୍ ମିଶିକି କ'ଣ ଅଛନ୍ତି? ପବ୍ଲିକ୍ ଅଛି କ'ଣ ନା ଏଙ୍ଗ୍ରି ଅଛନ୍ତି, ରାଗିଛନ୍ତି, ଠିକ୍ ଅଛି, ରାଗିଥିଲେ, ଦ ପବ୍ଲିକ୍ ରାଗିଥିଲେ, ଠିକ୍ ଅଛି। ତ ଏଇ ଯେଉଁ ପବ୍ଲିକ୍ ମାନେ ଯେଉଁ ରାଗିଥିଲେ ଯେଉଁ ହେଲା, ତାଙ୍କର ଯେଉଁ ମାନେ ତାଙ୍କର କ'ଣ ମନୋଭାବଟା ପ୍ରକାଶ କରୁଛି ଏଠି, କିନ୍ତୁ ପବ୍ଲିକ୍ ମାନଙ୍କ ସମସ୍ତଙ୍କର ମନୋଭାବ ଯେହେତୁ ଗୋଟେ ଅଛି, ତ ଏ କେସ୍ରେ ୱାଜ୍ର ୟୁଜ୍ ହେଲା, ଠିକ୍ ଅଛି। ଦ ପବ୍ଲିକ୍, କିନ୍ତୁ ଏଇ କେସ୍ରେ ଏଇ ଯେଉଁ ପବ୍ଲିକଟା କ'ଣ କଲେକ୍ଟିଭ୍ ନାଉନ୍, ଲୋକମାନଙ୍କର ଗ୍ରୁପଟାକୁ ପବ୍ଲିକ୍ କହେ। ତ the public dash splitted into different groups, ମୁଁ ଯଦି ଏ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଅର୍ଥାତ୍ ପବ୍ଲିକ୍ କ'ଣ କଲେ ନା ଡିଫରେଣ୍ଟ ଗ୍ରୁପ୍ରେ କ'ଣ ହେଲା ଅଲଗା ହେଇଗଲେ। ତ ସେ କେସ୍ରେ କ'ଣ ନା ଯେହେତୁ ସେମାନେ ଗୋଟେ କାମ କରୁନାହାନ୍ତି, ଅଲଗା ଅଲଗା ଗ୍ରୁପ୍ ହେଇଯାଉଛନ୍ତି, ତ ଏଠି ଆର୍ ୟୁଜ୍ ହେବ, ଇଜ୍ର ୟୁଜ୍ ହେବ ନାହିଁ ଏ କେସ୍ରେ, କାହିଁକି ନା ଏମାନେ କ'ଣ ଅଲଗା କାମ କରୁଛନ୍ତି, କିନ୍ତୁ ଏମାନେ କ'ଣ ନା ଗୋଟେ ଗୋଟେ ଜିନିଷ ବୁଝାଉଛି। ତ public were reading different books, ଯେତେବେଳେ ପବ୍ଲିକ୍ କ'ଣ ଅଲଗା ଅଲଗା ବୁକ୍ ପଢ଼ିଲେ ସେଠି ୱେର୍ ୟୁଜ୍ ହେଲା, ଠିକ୍ ଅଛି। Here the public is used individual members, ଠିକ୍ ଅଛି। ଛାଡ଼। The team is on a holiday, team କ'ଣ ଅଛି ନା ହୋଲିଡେରେ ଅଛି, ଠିକ୍ ଅଛି। ତ ଯେହେତୁ ଟିମ୍ର ସବୁ ମେମ୍ବର, ଟିମ୍ କାହାକୁ କୁହାଯାଏ ହେଲା ମେମ୍ବର ଅଫ୍ ପର୍ସନ୍ସ, ଠିକ୍ ଅଛି, ସେଟାକୁ ଟିମ୍ କୁହାଯାଏ, ଠିକ୍ ଅଛି। ମିଳିତ ଭାବରେ ଯେଉଁ ଗୋଟେ କାମ କରନ୍ତି ସେମାନେ ଟିମ୍ କୁହାଯାଏ। ତ ଯେତେବେଳେ ଟିମ୍ର ମେମ୍ବର ମାନେ କ'ଣ ଅଛି ହୋଲିଡେରେ ଅଛନ୍ତି, ସମସ୍ତେ ଗୋଟେ କାମ କରୁଛନ୍ତି ନା, ଅର୍ଥାତ୍ ସମସ୍ତେ ହୋଲିଡେରେ ଅଛନ୍ତି, ହେଲା। କିନ୍ତୁ ଏଇ ଟିମ୍ର ମେମ୍ବର ଯେତେବେଳେ ହୋଲିଡେରେ ଅଲଗା ଅଲଗା ପ୍ଲେସ୍କୁ ଯିବେ, ତାକୁ ମୁଁ ଯେତେବେଳେ କୌଣସି ସେଣ୍ଟେନ୍ସରେ ଇଂଲିଶରେ ୟୁଜ୍ କରିବି, ତ ସେ ଜାଗାରେ ମୁଁ କ'ଣ କରିବି ନା ପ୍ଲୁରାଲ ଭର୍ବ ୟୁଜ୍ କରିବି। ବହୁତ ସିମ୍ପଲ୍ ଏଇ ଜିନିଷଟା, ଠିକ୍ ଅଛି। ରୁଲ୍ ନମ୍ବର 5 କମ୍ପ୍ଲିଟ୍ ହେଇଗଲା। Let's move to rule number 6. There is something left in rule number 5. What is it? What is that? The team are working in the ground. Team କ'ଣ କରୁଛନ୍ତି ନା ଗ୍ରାଉଣ୍ଡରେ କାମ କରୁଛନ୍ତି। ସେଠି ଟିମ୍ କ'ଣ ହେଲା ଇଣ୍ଡିଭିଜୁଆଲ ମେମ୍ବରକୁ ବୁଝୁଛି, ହେଲା। ଟିମ୍ର ସବୁ ମେମ୍ବର କ'ଣ କରୁଛନ୍ତି ନା ଅଲଗା ଅଲଗା କାମ କରୁଛନ୍ତି, ମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି। ତ ସେଇଠି ଟିମ୍ଟା କ'ଣ ନା ଅଲଗା ଅଲଗା କ୍ଷେତ୍ରକୁ ବୁଝାଉଛି, ସେଠି ଆର୍ ୟୁଜ୍ ହେଇଛି, ଠିକ୍ ଅଛି। Examples of collective nouns which are used in both singular and plural case କ'ଣ ନା public, board, team, mob, audience, ministry, jury, staff, police, number, crowd, family, house, committee. ତ ଏଇସବୁ କେସ୍ ଯେଉଁ collective noun case, collective noun ଗୁଡ଼ା, ଏଗୁଡ଼ା କ'ଣ ନା ଏଗୁଡ଼ା ମୋର ସବୁବେଳେ କ'ଣ ନା ଏମାନେ ସିଙ୍ଗୁଲାର କେସ୍ ହିଁ ବୁଝେଇବେ, ପ୍ଲୁରାଲ କେସ୍ ହିଁ ବୁଝେଇବେ। ଏଇଟା ଡିପେଣ୍ଡ କରେ ନା ସେମାନେ କେଉଁ ପ୍ରକାର ଫଙ୍କସନ୍ କରୁଛନ୍ତି। ସମାନ କାମ କରୁଥିଲେ ସିଙ୍ଗୁଲାର, ଆଉ ପ୍ଲୁରାଲ କରୁଥିଲେ ପ୍ଲୁରାଲଟା କେଉଁ କେସ୍ରେ ୟୁଜ୍ ହୁଏ, ସେମାନେ ଅଲଗା ଅଲଗା କାମ କରୁଥିଲେ, ଠିକ୍ ଅଛି। ରୁଲ୍ ନମ୍ବର 6 କ'ଣ କହିଲା? Sometimes the number of noun is expressed by using a verb after it. ହେଲା, ଏଇ ଯେଉଁ ନାଉନ୍ ଗୁଡ଼ା ଭର୍ବ ମାନେ ଏଠି କହିବାର ଅର୍ଥଟା ହେଉଛି ଆପଣଙ୍କ ପାଖରେ ଯଦି ସିଙ୍ଗୁଲାର ନାଉନ୍ ରହୁଛି, ବହୁତ ସିମ୍ପଲ୍ ଏଇଟା, ବହୁତ ସିମ୍ପଲ୍ ରୁଲ୍ ଏଇଟା। ସିଙ୍ଗୁଲାର ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ ହେଲା, ଆଉ ପ୍ଲୁରାଲ ନାଉନ୍ କ୍ଷେତ୍ରରେ ପ୍ଲୁରାଲ ଭର୍ବ, ବୁଝିହେଲା? ସିଙ୍ଗୁଲାର କ୍ଷେତ୍ରରେ ସିଙ୍ଗୁଲାର ଆଉ ପ୍ଲୁରାଲ କ୍ଷେତ୍ରରେ ପ୍ଲୁରାଲ, ସେଇଟା ଆମେ ୟୁଜ୍ କରିବା। କାଉ, ଏ କାଉ କ୍ଷେତ୍ରରେ is, କାଉ କ୍ଷେତ୍ରରେ ଆର୍, ଡଗ୍ କ୍ଷେତ୍ରରେ is, dogs କ୍ଷେତ୍ରରେ ଆର୍। ଏଇଟା ବହୁତ ସିମ୍ପଲ୍, ଏଠାରେ କିଛି ବୁଝିବାର ନାହିଁ, ଠିକ୍ ଅଛି। ଯେଉଁଟା ବୁଝିବାର ଥିବ ମୁଁ ଆପଣଙ୍କୁ ଡିଟେଲ୍ ଏଇଟା କହିଦେବି, ଠିକ୍ ଅଛି। ରୁଲ୍ ନମ୍ବର 7ରେ ଆସନ୍ତୁ କ'ଣ ଅଛି ନା some nouns which end with s or es look like a plural one but they are not, they are used with a singular verb. କିଛି କିଛି ଆମର କ'ଣ କଲା, କିଛି କିଛି ନାଉନ୍ ଅଛି ଯେମିତିକି mechanics, politics, mathematics, economics, physics, statistics ଆଉ statistics, summons, news, series, innings, glasses. ତ ଏସବୁ ଯେଉଁ ଅଛନ୍ତି, ଏସବୁ ନାଉନ୍ ଗୁଡ଼ା ଯେଉଁ ଅଛନ୍ତି, ଏସବୁ ନାଉନ୍ ଶେଷରେ ଏସ୍ର ୟୁଜ୍ ହେଇଛି, କିନ୍ତୁ ଏମାନେ କ'ଣ ନା ଏମାନଙ୍କ ପରେ ସବୁବେଳେ ସିଙ୍ଗୁଲାର ଭର୍ବର ୟୁଜ୍ ହୁଏ, ହେଲା। ଏମାନଙ୍କ ପରେ କ'ଣ ନା ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ଯେମିତିକି billiards is my favourite game, S ଅଛି କିନ୍ତୁ ଏଟାକୁ ଦେଖି ଭାବିବନି ଯେ ଏଟା ବହୁ ବଚନ, ବିଲିଆର୍ଡସ୍ ହେଉଛି ଗୋଟେ ଗେମ୍ର ନାଁ, ଠିକ୍ ଅଛି। ଏଟା ବିଲିଆର୍ଡ ହୁଏନି, ଏଟା ବିଲିଆର୍ଡସ୍ ହୁଏ ସବୁବେଳେ, ଠିକ୍ ଅଛି। Billiards is my favourite game କୁହାଯାଏ, ଠିକ୍ ଅଛି। The news is bad, the news ଅଛି, ଏ ନ୍ୟୁଜ୍ ବିଷୟରେ ଗୋଟେ ନ୍ୟୁଜ୍ କଥା ସେ କହିଛି, ସେଥିପାଇଁ ଇଜ୍ର ୟୁଜ୍ ହେଲା। ନ୍ୟୁଜ୍ ଅଛି ଯେଉଁ ନ୍ୟୁ ପରେ ଏସ୍ ଲାଗିଛି, ତେଣୁ ଏସ୍ ଲାଗିବା ଫଳରେ ଗୋଟେ ୱାର୍ଡ଼ର କ'ଣ ଅଛି ମିନିଂଟା ଚେଞ୍ଜ ହେଇଯାଇଛି, ଠିକ୍ ଅଛି। Mathematics is an interesting subject, mathematics କ'ଣ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ସେଥିପାଇଁ ଇଜ୍ ଲାଗିଛି। ଏଇଟା କ'ଣ ଏଇସବୁ ୱାର୍ଡ଼ଟା ଅଛନ୍ତି ଯାହା ପରେ ଏସ୍ ଲାଷ୍ଟରେ ଏସ୍ ଲାଗିଛି, କିନ୍ତୁ ଏସ୍କୁ ଦେଖି କେବେ ବି ଆପଣ ଭାବିବେନି ଯେ ଏଇଟା ପ୍ଲୁରାଲ୍ ଅଛି, ଆପଣ ଦେଖିକି ଏଇଟା ମନେ ରଖିବାକୁ ପଡ଼ିବ ଯେ ଏଗୁଡ଼ା ସିଙ୍ଗୁଲାର କେସ୍ରେ ୟୁଜ୍ ହୁଏ। Measles, rickets, athletics, billiards, United States, aquatics, gymnastics, United Arab Emirates. ତ ଏଇସବୁ ଜାଗାରେ ଆମର କ'ଣ ଲାଷ୍ଟରେ କ'ଣ ହୁଏ ସିଙ୍ଗୁଲାର ଭର୍ବର ୟୁଜ୍ ହୁଏ। ଏସ୍ ଦେଖି କେବେ କନଫ୍ୟୁଜ୍ ହେବେ ନାହିଁ। ଏଗୁଡ଼ାକୁ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ। ଏଗୁଡ଼ା ସବୁ ପର୍ଟିକୁଲାରଲି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ା, ଯେଉଁ ଯେଉଁ କେସ୍ ମୁଁ ଆପଣଙ୍କୁ ପଢ଼ଉଛି, ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ଆଉ ଆଜି ବି ପଢ଼ଉଛି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କେସ୍, ଠିକ୍ ଅଛି। ତ ଏଗୁଡ଼ାକୁ ନୋଟ୍ ଡାଉନ୍ କରି ରଖିଲେ ଯଥାସମ୍ଭବ ଆପଣଙ୍କ ପାଇଁ ଏଇଟା ବେନିଫିସିଆଲ୍ ହେବ, ଆପଣଙ୍କ ପାଇଁ ଏଇଟା ମାନେ ହେଲ୍ପଫୁଲ୍ ରହିବ ଯେ ଆପଣଙ୍କୁ ମାନେ ଏକ୍ଜାମ୍ ଟାଇମ୍ରେ କନଫ୍ୟୁଜ୍ ହେବେନି। ତ ଏବେଠୁ ନୋଟ୍ ଡାଉନ୍ କରିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଆରମ୍ଭ କରିଦିଅନ୍ତୁ। ଆଉ ମୁଁ ଆମର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲାସ୍ କମ୍ପ୍ଲିଟ୍ ହେଲା ପରେ, ଆମର ଏ ସିରିଜ୍ ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ଆମେ ରେଗୁଲାରଲି MCQ practice କରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଠିକ୍ ଅଛି। ଆମର ପ୍ରିଲିମ୍ ଆଉ ମେନ୍ ଦୁଇଟା ଉପରେ ଆମର ପଏଣ୍ଟ ଅଫ୍ ଭ୍ୟୁରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ। ଆଉ ଅଲଗା ଅଲଗା ପ୍ଲେଲିଷ୍ଟ କରିକି ଆମେ ରଖିବା, ଆପଣଙ୍କ ଇଚ୍ଛା ଯେତେବେଳେ ଆସିକି ଆପଣ ପ୍ଲେଲିଷ୍ଟ ଆରାମସେ ଚେକ୍ କରିପାରିବେ। ଯଦି ତାପରେ କିଛି ପ୍ରୋବ୍ଲେମ୍ ରହୁଛି, ଆମର ଫାଉଣ୍ଡେସନ ବ୍ୟାଚ୍ ବି ପ୍ଲେଲିଷ୍ଟ ବି ଆସିକି ଚେକ୍ କରିପାରିବେ ଯେକୌଣସି ଗୋଟେ ଇଣ୍ଡିଭିଜୁଆଲ୍ ଚାପ୍ଟର ଉପରେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଏକ୍ଜାମ୍ପଲକୁ ଯିବା। Statistics as a subject is singular verb, whereas statistics as a collection of data is plural. ଅର୍ଥାତ୍ ଏଇ ଯେଉଁ ଆମର ଏସ୍ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ୟୁଜ୍ ହେଲା, ପଲିଟିକ୍ସ ୟୁଜ୍ ହେଲା, ତ ଏଗୁଡ଼ା କ'ଣ ନା ଏଗୁଡ଼ାକୁ ମୁଁ ଗୋଟେ ସିଙ୍ଗୁଲାର ଭର୍ବ ହିସାବରେ, ଯେତେବେଳେ ସିଙ୍ଗୁଲାର ନାଉନ୍ ହିସାବରେ ୟୁଜ୍ କରିବି, ଠିକ୍ ଅଛି, ୟାକୁ ଯେତେବେଳେ ନାଉନ୍ ସବଜେକ୍ଟ ହିସାବରେ ୟୁଜ୍ କରିବି, ନାଉନ୍ ହିସାବରେ ୟୁଜ୍ କରିବି, ଏମାନଙ୍କ ପାଖରେ କ'ଣ ୟୁଜ୍ କରିବି ନା ଆମର ସିଙ୍ଗୁଲାର ଭର୍ବର ୟୁଜ୍ କରିବି। କିନ୍ତୁ ଏମାନଙ୍କୁ ମୁଁ ଯେତେବେଳେ ଷ୍ଟାଟିଷ୍ଟିକ୍ସ ଯେତେବେଳେ ଗୋଟେ ନମ୍ବର କଲେକ୍ସନ୍ ଡାଟା କହୁଛି, ଠିକ୍ ଅଛି, ଯେତେବେଳେ ଆମକୁ ଲାଗିବ ସେଣ୍ଟେନ୍ସ ଗୋଟେ କଲେକ୍ସନ୍ ଡାଟା ସେଠି କହୁଛି, ଠିକ୍ ଅଛି, ତ ସେ କେସ୍ରେ ମୁଁ କ'ଣ କରିବି ନା ସେଟା ପ୍ଲୁରାଲ କେସ୍ରେ ୟୁଜ୍ କରିବି। ଚାଲନ୍ତୁ ତା ଏକ୍ଜାମ୍ପଲ୍ ଦେଖିଦେବା, ଆଉ କିଛି ଏକ୍ଜାମ୍ପଲ୍ ଦେବା, ଠିକ୍ ଅଛି। Politics, physics, mathematics, economics becomes plural when used in possessive case. Possessive ଅର୍ଥାତ୍ କ'ଣ? ପଜେସନ୍ ଅର୍ଥାତ୍ ମୋର, ହେଲା, ମାଇ ବୁକ୍, ହେଲା, ରାମ୍ସ କାର୍, ଠିକ୍ ଅଛି। ଏଇଟା କ'ଣ ନା ପଜେସନ୍ କେସ୍, ଠିକ୍ ଅଛି। ତ ଏଠି ପଜେସନ୍ କଥା କହିବାର ଅର୍ଥ ହେଉଛି his politics are admired by people. ଅର୍ଥାତ୍ ତାର ପଲିଟିକ୍ସଟା ଲୋକମାନଙ୍କ ଦ୍ୱାରା ପସନ୍ଦ ହୁଏ, ଠିକ୍ ଅଛି। ଆଡମାୟାର କ'ଣ ନା ଯେଉଁଟାକି ତୁମ ପ୍ରଶଂସା କରିବା, ଯେଉଁଟାକି ତୁମେ ଗ୍ରହଣ କରିବା, ଯେଉଁଟାକି ପସନ୍ଦ କରିବା, ଠିକ୍ ଅଛି। ତ ସେଇଟା କ'ଣ କହୁଛେ ନା his politics ଆର୍ ଆଡମାୟାର। ତ ଏଇ ଯେଉଁ ପଜେସନ୍ କ୍ଷେତ୍ରରେ his politics ମୁଁ ଯେତେବେଳେ କହିଲି, his possession ନା ତାର ପଲିଟିକ୍ସ, ପଜେସନ୍ ଅର୍ଥ କ'ଣ? ମୋର ବହି, ତୁମର କାର୍, ତାର ଘର, ହେଲା, ତାର କ୍ୟାରେକ୍ଟର, ଏଇସବୁ ଜିନିଷ କ'ଣ ନା ଏଗୁଡ଼ା ସବୁ ପଜେସନ୍ କେସ୍ରେ ଯାଏ। ତେଣୁ his politics ଅର୍ଥାତ୍ ତାହେଲେ ପଲିଟିକ୍ସଟା ଲୋକମାନଙ୍କ ଦ୍ୱାରା ପସନ୍ଦ କରାଗଲା, ପସନ୍ଦ କରାଯାଏ, ଠିକ୍ ଅଛି। ତ ଏଇ କେସ୍ରେ ଏଠି ଆର୍ ୟୁଜ୍ ହେବ, ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ନା measles, rickets, athletics, billiards, United States, aquatics, gymnastics, United Arab Emirates, statistics, politics, economics ଆଉ Statistics, summons, news, series, innings, glasses, mechanics, ହେଲା, ମ୍ୟାଥମେଟିକ୍ସ, ଫିଜିକ୍ସ। ତ ଏଇସବୁ କ୍ଷେତ୍ରରେ ଏଇସବୁ ଯେଉଁ ଅଛି, ଏମାନଙ୍କ ପାଖରେ କ'ଣ ସବୁବେଳେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ, ଏସ୍ ଦେଇ କେବେ କନଫ୍ୟୁଜ୍ ହେବନି। କିନ୍ତୁ ଏକ୍ସେପସନାଲ କେସ୍ ଏଥିରେ ଆଉ କ'ଣ ଅଛି ନା ପଲିଟିକ୍ସ, ଫିଜିକ୍ସ, ମ୍ୟାଥମେଟିକ୍ସ, ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ। ତ ଏଇସବୁ ଯେଉଁ ଆମର ଅଛି, ତ ଏମାନଙ୍କ କ୍ଷେତ୍ରରେ କ'ଣ ନା ଯଦି ମୁଁ ପଜିସନ୍ କ୍ଷେତ୍ରରେ ୟୁଜ୍ କରୁଛି କିମ୍ବା ଆମର କ୍ୱାଣ୍ଟିଟି କ୍ଷେତ୍ରରେ ୟୁଜ୍ କରୁଛି, କାଲକୁଲେସନ୍ କ୍ଷେତ୍ରରେ ୟୁଜ୍ କରୁଛି, ତ ସେ କ୍ଷେତ୍ରରେ ମୁଁ କ'ଣ ନା ପ୍ଲୁରାଲ୍ ଭର୍ବର ୟୁଜ୍ କରିବି, ଯେଉଁଟାକି ମୁଁ ପଜିସନ୍ର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇଦେଲି। ଆଉ ଆମର ପ୍ଲୁରାଲ୍ କେସ୍ରେ ଆମର ଯେଉଁ ୟୁଜ୍ଟା ଆପଣଙ୍କ ପାଖରେ ଅଛି, ହେଲା। Madhu's physics are very good. Madhu's physics କ'ଣ? ଏଇଟା position case. Madhu's physics, Madhu's physics କ'ଣ? ମଧୁର ଫିଜିକ୍ସ, ହେଲା। ମଧୁ କେମିତି ଫିଜିକ୍ସ ପଢ଼ୁଛି, ସେଇଟା ହେଉଛି ବହୁତ ବଢ଼ିଆ, ଠିକ୍ ଅଛି। ତ ଏଇଟା ଆମର କ'ଣ ନା ଏଇଟା ପଜିସନ୍ କେସ୍ରେ ଯାଏ। ତ କ୍ଲିୟରଲି ଏଇଟା ବୁଝିଲା ଜିନିଷଟା, ଠିକ୍ ଅଛି। ଏଥିରେ ଆଉ କନଫ୍ୟୁଜ୍ ହେବାର ନାହିଁ। ଯଦି ବି କନଫ୍ୟୁଜନ୍ ରହିବ, ମୁଁ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ ଟାଇମ୍ରେ କିମ୍ବା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଟାଇମ୍ରେ ଆପଣଙ୍କୁ ସେତେବେଳେ ବି ଡେସ୍କ୍ରାଇବ୍ କରିଦେବି, ଠିକ୍ ଅଛି। Name of the books that reflect plurality is used as a singular noun with a singular verb, ହେଲା। ଗୁଲିଭର୍ସ ଟ୍ରାଭେଲ୍ସ, ହେଲା, ଯେଉଁଟା ମୁଁ କହିଥିଲି War and Peace is loved by people. ତ ଏଇ ଯେଉଁ କହିଥିଲି ନେମ୍ ଅଫ୍ the books, ଗୋଟେ ବୁକ୍ର ନାଁ ରହିବ, ଠିକ୍ ଅଛି। କ'ଣ? Books, novels, series, stories, poems, dramas, ହେଲା, ଠିକ୍ ଅଛି, ଥିଏଟର୍ସ, ହେଲା। ତ ଏଇ ଯେଉଁ ସବୁ ଜିନିଷଟା ରହୁଛି, ବୁକ୍ ରହୁଛି, ନୋଭେଲ୍ ରହୁଛି, ସିରିଜ୍ ରହୁଛି, ଷ୍ଟୋରି ରହୁଛି, ପଏମ୍ ରହୁଛି, ଡ୍ରାମା ରହୁଛି, ଥିଏଟର ରହୁଛି, ତ ଏଇସବୁ କ୍ଷେତ୍ରରେ ଏମାନଙ୍କର ଯେଉଁ ଗୋଟେ ନାଁ ରହିବ, ହେଲା, ଏମାନଙ୍କ ନାଁ ଯେଉଁ ରହିବ, ତ ସେ ନାଁ ଗୁଡ଼ାକୁ ଆପଣଙ୍କ ଲାଷ୍ଟରେ ଏସ୍ ଲାଗିଥିବ ଦେଖିକି ଆପଣ କେବେ ତାକୁ ପ୍ଲୁରାଲ୍ ୟୁଜ୍ କରିବେନି। ପ୍ରଥମେ ପଢ଼ିବା ପାଇଁ ଗୋଟେ Gulliver's Travels has a bulk sale. ଏଇ ଯେଉଁ ବଲ୍କ ସେଲ୍, ଅର୍ଥାତ୍ ବଲ୍କ ମାନେ କହୁଛି ହ୍ୟୁଜ୍ ଆମାଉଣ୍ଟ ଅଫ୍ ସେଲ୍, ଅଧିକ ଆମାଉଣ୍ଟର ସେଲ୍, ହେଲା। ଏଇଟା କ'ଣ ନା ଗୋଟେ ବହିର ନାଁ। ଗୁଲିଭର୍ସ ଟ୍ରାଭେଲ୍ କ'ଣ ନା ଗୋଟେ ବହିର ନାଁ। ଗୁଲିଭର୍ସ ଟ୍ରାଭେଲ୍ସ ଗୋଟେ ବହିର ନାଁ, ତାର କ'ଣ ନା ବହୁତ ଆମାଉଣ୍ଟର ସେଲ୍ ହେଇଛି, ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ ବହିର ନାଁ, ଗୋଟେ ବହିର ନାଁ, ତ ସେଇଠି ହେଜ୍ର ୟୁଜ୍ ଅଛି। ଗୁଲିଭର୍ସ ସରି କ'ଣ ଗୁଲିଭର୍ସ ଟ୍ରାଭେଲ୍ସକୁ ଦେଖିକି ଆପଣ କେବେ ବି ଏଠି ଏସ୍ ଦେଖିକି କନଫ୍ୟୁଜ୍ ହେଇକି ଏଠି ହେଭ୍ ଲଗେଇବେ ନାହିଁ, ଠିକ୍ ଅଛି। War and Peace is loved by people. War of Peace କ'ଣ ନା ଲୋକଙ୍କ ଦ୍ୱାରା ଆଦୃତ ଏ ବହିଟା, ହେଲା, ଲୋକମାନେ ଆକୁ ଭଲ ପାଆନ୍ତି ଏଇ ଯେଉଁ ବୁକ୍ଟା, ହେଲା। ୱାର୍ ଆଣ୍ଡ ପିସ୍ ଏଇଟା ହେଉଛି କ'ଣ ନା ବହି। ଏଇଟା କେବେ ବି ୱାର୍ ଆଣ୍ଡ ପିସ୍ ଦେଖିକି ଭାବିବନି ଯେ ଏଇଟା ଅଲଗା ଅଲଗା ଦୁଇଟା ନାଉନ୍ ଅଛି ଆଉ ମୁଁ ଆକୁ ଏଣ୍ଡ ଲଗେଇକି ୟୁଜ୍ କରିଦେଲେ ମୋର ଏଇଟା କ'ଣ ହେଇଯିବ, ଏଇଟା ପ୍ଲୁରାଲ୍ ହେଇଯିବ। ଏଇଟା ଏମିତି ଜମା ବି ନୁହଁ। ପଢ଼ିକି ଜାଣିବା ପାଇଁ ପଡ଼ିବ ଯେ ଏଇଟା ଆକ୍ଚୁଆଲି କ'ଣ। ତ ଜାଣିବା ପାଇଁ ହେଲେ ତୁମକୁ ଡିଫରେଣ୍ଟ ଡିଫରେଣ୍ଟ ବହିର ନାଁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ରୁଲ୍ ନମ୍ବର 9 କ'ଣ ନା some nouns are always used in plural number with plural verb. କିଛି ନାଉନ୍ ଅଛନ୍ତି ଯେଉଁଟାକି ପ୍ଲୁରାଲ୍ ଭର୍ବ ସହିତ ପ୍ଲୁରାଲ୍ ନମ୍ବର ୟୁଜ୍ ଅଛନ୍ତି। ଏ ଯେଉଁ jeans, stairs, riches, shirts, pants, ଠିକ୍ ଅଛି, ସ୍କର୍ଟସ୍, ତ ଏସବୁ ଜିନିଷ ଗୁଡ଼ା ଆମର କ'ଣ ନା ସବୁବେଳେ ପ୍ଲୁରାଲ୍ କେସ୍ରେ ୟୁଜ୍ ହୁଏ, ଆଙ୍କର ସିଙ୍ଗୁଲାର ଫର୍ମ ନାହିଁ, ହେଲା। Jeans, trousers, pants, breeches, scales, shears, scissors, spectacles, alms, thanks, proceeds, riches, contents, surroundings, orders, ashes, credentials, auspices, refreshments, savings, requirements, outskirts, customs, rations, annals, archives, manners, earnings, quarters, assets, arrears, spirit ଆଉ stairs, ହେଲା। ଏଇ ଯେତିକି ଯେଉଁ ଆମର ୱାର୍ଡ଼ସ୍ ଅଛନ୍ତି, ଆକୁ ପଢ଼ିକି ମୁଖସ୍ଥ କରିବା ଦରକାର, ମନେ ରଖିବା ଦରକାର, ଠିକ୍ ଅଛି। ତେଣୁ ମନେ ରଖିଲେ ଆମ ପାଇଁ ବେନିଫିଟ୍ କ'ଣ ନା ୟା ପରେ ଆମର କେତେବେଳେ ସିଙ୍ଗୁଲାର କେସ୍ ୟୁଜ୍ ହେବ ନାହିଁ, ଏଗୁଡ଼ା ସବୁବେଳେ ପ୍ଲୁରାଲ୍ କେସ୍ରେ ୟୁଜ୍ ହୁଏ, ଠିକ୍ ଅଛି। ୟା ପାଖରେ ୟାର ସିଙ୍ଗୁଲାର ଫର୍ମ ନାହିଁ, ଏଇଟା ସବୁବେଳେ ପ୍ଲୁରାଲ୍ କେସ୍ରେ ୟୁଜ୍ ହୁଏ, ହେଲା। ତୁମକୁ ଆମେ ଏଟାକୁ ପଢ଼ିକି ମନେ ରଖିଲେ ଆମକୁ ପ୍ରୋବ୍ଲେମ୍ ହେବନି କିଛି ଆନ୍ସର୍ କରିବାରେ, ଠିକ୍ ଅଛି। ରୁଲ୍ ନମ୍ବର 10 କ'ଣ ନା in a compound noun, if a noun is qualified by quantitative adjective is used as an adjective of another noun, then it is kept in a singular form since adjective are never used in plural case, ହେଲା। ଅର୍ଥାତ୍ ସେ କ'ଣ କହିଲେ ନା କମ୍ପାଉଣ୍ଡ ନାଉନ୍ କ'ଣ? କମ୍ପାଉଣ୍ଡ ନାଉନ୍ ଅର୍ଥାତ୍ ଡିଫରେଣ୍ଟ ଅଲଗା ଅଲଗା ନାଉନ୍, ଗୋଟେ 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 କରିକି ଅଲଗା ଅଲଗା ନାଉନ୍ ମିଶିକି କ'ଣ ନା ମୋର କମ୍ପାଉଣ୍ଡ ନାଉନ୍ ବନା ହୁଏ, ଠିକ୍ ଅଛି। ତ ଏଠି ଯେମିତି ଦେଖନ୍ତୁ ଏକ୍ଜାମ୍ପଲ୍ ହେଉଛି 40 ମାଇଲ୍ ରେସ୍। ଏଠି ମୋର ନାଉନ୍ କିଏ? 40 ମାଇଲ୍ ରେସ୍, 40 ଗୋଟେ, ମାଇଲ୍ ଗୋଟେ, ରେସ୍ ଗୋଟେ, ଠିକ୍ ଅଛି। ଏଇ କେସ୍ରେ ମୋର କ'ଣ ନା ଏଠି ସିଙ୍ଗୁଲାର କେସ୍ରେ ୟୁଜ୍ ହୁଏ, ଏଠି ଏସ୍ ହେବ ନାହିଁ, 40 ମାଇଲ୍ସ ରେସ୍ ହେବନି। ଏଠି ମାଇଲ୍ସ କେଉଁ ଜାଗାରେ ହେବ? ଆମର ଏଇଟା ଯଦି ଏଡଜେକ୍ଟିଭ୍ ହେଲା, ଏଇ ଯେଉଁ ମାଇଲ୍ସଟା ଯଦି ଆମର ଏଡଜେକ୍ଟିଭ୍ ହେଇକି ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଲା, ନା କି ଆମର କମ୍ପାଉଣ୍ଡ ନାଉନ୍ ହେବ, ସେ ଜାଗାରେ ଆମେ କ'ଣ ୟୁଜ୍ କରୁ ନା ସେ ଜାଗାରେ ଆମର ପ୍ଲୁରାଲ୍ ୟୁଜ୍ କରୁ, ମାଇଲ୍ସ ୟୁଜ୍ କରୁ। କିନ୍ତୁ ଏ କେସ୍ରେ ଯେଉଁଟାକି ଆମର କମ୍ପାଉଣ୍ଡ ନାଉନ୍ ଅଛି, ଏ ଜାଗାରେ ସିଙ୍ଗୁଲାର ୟୁଜ୍ ହେବ, ଏଠି ଏସ୍ ମାଇଲ୍ସ ହେବ ନାହିଁ। ଏ 100 ରୁପି ନୋଟ୍ ହେଲା, ଏ 100 ରୁପି ନୋଟ୍ ହେବ, 100 ରୁପିଜ୍ ନୋଟ୍ କେବେ କରିବ ନାହିଁ, ଠିକ୍ ଅଛି। ସେଇ କେସ୍ରେ କ'ଣ ହେବ ନା ୱାଜ୍ ଲାଇଂ this, ଠିକ୍ ଅଛି। We are planning a 9 day tour, 9 days tour ହେବ ନାହିଁ, କାହିଁକି ନା ଏଇଟା ଗୋଟେ କ'ଣ ଆମର କମ୍ପାଉଣ୍ଡ ନାଉନ୍। ଯେତେବେଳେ 9 ଡେ ଟୁର୍ ମିଶିକି ଯେତେବେଳେ ମୋତେ ଗୋଟେ ନାଉନ୍କୁ ପ୍ରକାଶ କରୁଛନ୍ତି, ସେଠି ମୁଁ କମ୍ପାଉଣ୍ଡ ନାଉନ୍ କହୁଛି। ଏଇଟା ନାଉନ୍ ବୋଲି ମୁଁ ଜାଣିବି କେମିତିଆ? ମୁଁ ଆପଣଙ୍କୁ କହିଥିଲି କ'ଣ ହୁ, ହ୍ୱାଟ୍ ଆଉ ହୁମ୍, ତିନିଟା କ୍ୱେଶ୍ଚନ୍ ପଚାରିବେ। We are planning a 9 days tour, ଏଠି କ'ଣ ଆମେ 9 ଦିନର ଟୁର୍ ପ୍ଲାନିଂ କରୁଛୁ। ଆମେ କ'ଣ କରୁଛୁ? 9 ଦିନ, 9 ଦିନର ଭିଜିଟ୍ ପ୍ଲାନିଂ କରୁଛୁ। କ'ଣ ଯେତେବେଳେ ପଚାରିଲି, ହ୍ୱାଟ୍ ଯେତେବେଳେ ପଚାରିଲି, ମୋତେ ଆନ୍ସର୍ ଦେଲା କିଏ? 9 ଦିନ ଭିଜିଟ୍। ଠିକ୍ ଅଛି, ତ ମୁଁ ଜାଣିଲି ଏଠି ନାଉନ୍ ଇଏ। ଠିକ୍ ଅଛି, ହୁ କିଏ ପ୍ଲାନିଂ କରୁଛି? We planning କରୁଛି, କିନ୍ତୁ ଏଇଟା ନାଉନ୍ ନୁହଁ, ଏଇଟା ପ୍ରୋନାଉନ୍। ମୁଁ କହିଛି ନାଉନ୍ ଯେତେବେଳେ ଯିଏ ୟୁଜ୍ ହେବ ସେଇଟା କ'ଣ? ପ୍ରୋନାଉନ୍ ହେଲା। ତ ଏଇ କେସ୍ରେ ଏଇଟା ପ୍ରୋନାଉନ୍ ଯେହେତୁ ଏଟାକୁ ଆମେ ଟିକେ ଛାଡ଼ିଦେବା, ଆଉ ଆମେ ନାଉନ୍ କେସ୍ ଦେଖିବା। ଆଉ ଯେଉଁ ନାଉନ୍ କେସ୍ ଦେଖିଲେ ହ୍ୱାଟ୍ ଲଗେଇ ପ୍ରଶ୍ନ ପଚାରିଲି, ନାଉନ୍ କେସ୍ ଦେଖିଲେ, ତ ସେଇ କେସ୍ରେ ଆମେ କ'ଣ ଜାଣିଲେ ନା ଏଇଟା କମ୍ପାଉଣ୍ଡ ନାଉନ୍। କ'ଣ ପାଇଁ ନା 9 ଡେ ଟୁର୍, କ'ଣ ନା 9 ଡେ ଟୁର୍ ଜାଣିଲେ ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି, ଏ 100 ରୁପି ନୋଟ୍ କ'ଣ ପଡ଼ିଥିଲା? A 100 rupee was lying there. ଠିକ୍ ଅଛି, କ'ଣ ପଡ଼ିଥିଲା ନା 100 ରୁପି ନୋଟ୍ ପଡ଼ିଥିଲା, ଏ 100 ରୁପି ନୋଟ୍। ତ ଯେହେତୁ ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍, ତ ଏ କେସ୍ରେ ମୁଁ କ'ଣ କରିବି ନା ମୋର ସିଙ୍ଗୁଲାର ୟୁଜ୍ କରିବି ନା କି ପ୍ଲୁରାଲ, ସରି ଏ କେସ୍ରେ ମୁଁ ଏସ୍ର ୟୁଜ୍ କରିବି ନାହିଁ, ଏ ଜାଗାରେ ନୋଟ୍ସ କରିବି ନାହିଁ କେବେ, କିମ୍ବା 100 ରୁପିଜ୍ କରିବି ନାହିଁ। ଠିକ୍ ଅଛି, ରୁପିଜ୍ର ୟୁଜ୍ କରିବି ନାହିଁ, ଏ ଯେଉଁ ରୁପିଜ୍ର ୟୁଜ୍ ହେବ ନାହିଁ, ବୁଝିଲା। Sonia 6 year old ହେଲା, Sonia 6 year old, 6 ବର୍ଷର ବୟସ ତାର, ଏଠି ଇୟର୍ସ ଲାଗିବ ନାହିଁ। Sonia 6 year old girl, ଏଠି ବି ଇୟର୍ସ ଲାଗିବ ନାହିଁ। ଠିକ୍ ଅଛି, we went to 9 shops of books, ଛାଡ଼ ଏସବୁ ଜିନିଷଟା ଆମେ ପଢ଼ିଲେ ଏବେ। ଠିକ୍ ଅଛି, ଓଟାକୁ ରିଡ଼ିଂ ନେଇଦେବ। ଠିକ୍ ଅଛି, However, sometimes depending upon the qualifiers, the noun can be made plural. ହେଲା, କ୍ୱାଲିଫାୟରକୁ ଦେଖିକି ଆମେ ନାଉନ୍କୁ ପ୍ଲୁରାଲକୁ ଚେଞ୍ଜ କରିପାରିବା। ହେଲା, ଏଗୁଡ଼ାକୁ ଆମେ ଆଗକୁ ଚାଲ ଡିସ୍କସନ୍ କରିବା। ହେଲା, avoid using apostrophe s if the noun is a non-living thing, but it can be used with living things like time, weight, distance, amount with personified nouns. ଅର୍ଥାତ୍ ସେ କ'ଣ କହିଲା ନା ମୁଁ ଯେତେବେଳେ ନନ୍ ଲିଭିଂ ପର୍ସନ୍ ଅଛନ୍ତି, ତାପରେ ମୁଁ apostrophe s ର ୟୁଜ୍ କରିବି ନାହିଁ। ହେଲା, କ'ଣ ନା apostrophe s ର ୟୁଜ୍ କରିବି ନାହିଁ, ଏଇଟା କମ୍ପ୍ଲିଟଲି ରଙ୍ଗ ହେବ, ବୁଝିଗଲା। କିନ୍ତୁ ଟାୟାର ଅଫ୍ the bike ଯେତେବେଳେ କହିଲି ବାଇକ୍ସ ଟାୟାର ପୋଜିସନଟା ମୁଁ କାହାର ନିଏ, ପୋଜିସନ୍ କାହାର ହୁଏ? ଯେଉଁମାନେ ବଞ୍ଚିଥାନ୍ତି, ବଞ୍ଚିଥିଲା ଯାଏଁ ସବୁ ଜିନିଷ ମୋର, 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 ତୋର ଜିନିଷଟା, କିନ୍ତୁ ଯେଉଁମାନଙ୍କର ଜୀବନ ନଥାଏ, ମରିଯାଇଥାଏ, ତାଙ୍କର ପୋଜିସନ୍ ନଥାଏ। ତେଣୁ ସେଇ ଟାଇପ୍ର ଆପଣ ମନେ ରଖିବାକୁ ପଡ଼ିବ, ଯେଉଁମାନେ ନିର୍ଜୀବ, ଯେଉଁମାନଙ୍କର ଜୀବନ ନାହିଁ, ହେଲା ନନ୍ ଲିଭିଂ ଥିଙ୍ଗ, ତ ତାଙ୍କର ପୋଜିସନ୍ ନଥାଏ। ତ ସେଇ କେସ୍ରେ ଆମେ କ'ଣ କରିବୁ ନା ଅଫ୍ର ୟୁଜ୍ କରିବୁ। Bike's tyre is old now ନ କରିକି tyre of the bike is old now କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆମର ପ୍ରିପୋଜିସନ୍ଟା ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଆମ ନନ୍ ଲିଭିଂ ପାଖରେ କେବେ ଆପୋଷ୍ଟ୍ରଫି ଏସ୍ର ୟୁଜ୍ ହୁଏ ନାହିଁ। Sheila must know time's worth. Time କ'ଣ ଗୋଟେ ଲିଭିଂ କି ନୁହଁ, ତ ୱର୍ଥ ଅଫ୍ ଟାଇମ୍ ମୋତେ ୟୁଜ୍ କରିବା ପାଇଁ ପଡ଼ିଲା, ବୁଝିଲା। No one can change nature's law. Nature's law ବଦଳରେ ମୁଁ କ'ଣ ୟୁଜ୍ କରିବି? No one can change the law of the nature. ନେଚରଟା କ'ଣ? ନିର୍ଜୀବ, ତେଣୁ ମୋତେ ତାକୁ ଲ ଅଫ୍ ନେଚର କରିବା ପାଇଁ ପଡ଼ିବ, ଅଫ୍ର ୟୁଜ୍ କରିବା ପାଇଁ ପଡ଼ିବ, ମୋର ଗୋଟେ ପ୍ରିପୋଜିସନ୍ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଲା ଏ କେସ୍ଟା? ଆଶା କରୁଛି କମ୍ପ୍ଲିଟଲି ଏ କେସ୍ ବୁଝି ହେଇଥିବ ଆପଣଙ୍କ ଦ୍ୱାରା। ଠିକ୍ ଅଛି। Rule number 12 କ'ଣ? If a singular noun is qualified by two different adjectives, then it is considered plural and used with a plural verb. ମୁଁ ଏଟା ପଢ଼ିଥିଲି, ଆପଣ କୋଉଥିରେ ପଢ଼ିଥିଲି ଏଇଟା? ସବଜେକ୍ଟ ଏଗ୍ରିମେଣ୍ଟରେ ପଢ଼େଇଥିଲି, ଯେତେବେଳେ ଦୁଇଟା ଅଲଗା ଅଲଗା ସିଙ୍ଗୁଲାର ନାଉନ୍ ୟୁଜ୍ ହେବ, ଠିକ୍ ଅଛି, ଆଉ ତାକୁ ଏଣ୍ଡ ଦେଇକି ଆମେ ଜଏନ୍ କରିବୁ, ଠିକ୍ ଅଛି, ତ ତାପରେ ମୁଁ ତାକୁ କ'ଣ କରିବି? ଆମ ପ୍ଲୁରାଲ୍ ୟୁଜ୍ କରିବି। A man and his wife have come here for asking for new work. A man ଗୋଟେ ରହିଲା ଆଉ ଗୋଟେ his wife ରହିଲା, ଦୁଇ ଜଣ ଅଲଗା ଅଲଗା ଲୋକ, ଆଉ ଏଣ୍ଡ ଦେଇକି ଜଏନ୍ କରାହେଲା। ତ ଯେହେତୁ ଏଣ୍ଡ ଦେଇକି ଦୁଇଟା ଅଲଗା ଅଲଗା ସବଜେକ୍ଟକୁ ଜଏନ୍ କରାହେଇଛି, ଅଲଗା ଅଲଗା ନାଉନ୍କୁ ଜଏନ୍ କରାହେଇଛି, ଏଇଟା ମୋର୍ ଦେନ୍ ୱାନ୍ ପର୍ସନ୍ ହେଇଗଲା। ଏଣ୍ଡ ମାନେ କ'ଣ? ଏବଂ, ଏବଂର ଅର୍ଥାତ୍ କ'ଣ? ଜଣ ସହିତ ଆଉ ଜଣେ ବି ରହୁଛି, ଯେହେତୁ ଦୁଇ ଜଣ ରହିଲେ ସେ କେସ୍ରେ ମୁଁ କ'ଣ କଲି? Have use କଲି। କ୍ଲିୟର ଜିନିଷଟା? Political and social value in India are changing. Political value change ହେଉଛି, ସୋସିଆଲ ଭ୍ୟାଲ୍ୟୁ ବି ଚେଞ୍ଜ ହେଉଛି, ଦୁଇ ଜଣ ଅଲଗା ଅଲଗା ଜିନିଷ ମିଶିକି କ'ଣ ହେଉଛି? ପ୍ଲୁରାଲ। ମୋତେ ପ୍ଲୁରାଲ କେସ୍ ବୁଝୁଛି, ସେଥିପାଇଁ ଆର୍ ୟୁଜ୍ ହେଲା। Rainy and winter sale are vogue these days. Vogue ମାନେ କ'ଣ? ଲୋକପ୍ରିୟ ହେବା, ହେଲା, ଲୋକ ଭିତରେ ପହଞ୍ଚିବା। ତ ରେନି ଆଉ ୱିଣ୍ଟର ଏଇ ଦୁଇଟା କ'ଣ ନା ଅଲଗା ଅଲଗା ସିଜନ୍, ଏଇ ଅଲଗା ଅଲଗା ସିଜନ୍ର ସେଲ୍, ଠିକ୍ ଅଛି। ତ ଏଇଟାକୁ ମିଶିକି କେତେବେଳେ ମୁଁ କହୁଛି ଯେ ଅଲଗା ଜିନିଷକୁ ଏଣ୍ଡରେ ଜଏନ୍ କରୁଛି, ତ ଏଇଟା ମୋର୍ ଦେନ୍ ୱାନ୍ ହେଇଗଲେ ମୋର ପ୍ଲୁରାଲ କେସ୍ରେ ବୁଝାଉଛି, ଠିକ୍ ହେଲା, ବୁଝିଲା ଜିନିଷଟା। ରୁଲ୍ ନମ୍ବର 13 କ'ଣ କହିଛି ନା if some noun is to be used after and before a preposition, then the noun remains singular. ଠିକ୍ ଅଛି, କିଛି ନାଉନ୍ କ'ଣ ଅଛି, ଯଦି ଗୋଟେ ନାଉନ୍ ଗୋଟେ ପ୍ରିପୋଜିସନ୍ ପୂର୍ବରୁ ୟୁଜ୍ ହୁଏ, ପ୍ରିପୋଜିସନ୍ ମାନେ ହେଲା ଏଇ ଯେଉଁ ଆମର ଅଛି ଏଇଠି, ଦେଖନ୍ତୁ ଏଇ କେସ୍ରେ କହିଲା ଡୋର୍ ଟୁ ଡୋର୍, ମୁଁ କହିବି ପ୍ଲେସ୍ ଟୁ ପ୍ଲେସ୍, ହେଲା। ମୁଁ ଏଠି କ'ଣ ନା ବହି ଉପରେ ବହି, ହେଲା, ବୁକ୍ ଅନ୍ ବୁକ୍, ହେଲା। ଯେତେବେଳେ ବହି ଉପରେ ବହି ମୁଁ ଯେତେବେଳେ କହିବି, ମୁଁ ଗୋଟେ ପ୍ରିପୋଜିସନ୍ରେ ୟୁଜ୍ କରିବି ତାକୁ, ଆଉ ତାକୁ ଦୁଇଟାକୁ ମିଶେଇକି ମୁଁ କରିବି, ମୁଁ କ'ଣ କରିବି ନା ମୁଁ କ'ଣ କରିବି ନା ମୁଁ ଏଇ ଯେଉଁ ଦୁଇଟାକୁ ମିଶେଇକି ବହି ଉପରେ ବହି ଲେଖିଲି, ଏଠି ମୁଁ ଏସ୍ର ୟୁଜ୍ କରିବିନି, ବୁକ୍ସ କରିବି ନାହିଁ କେବେ।
ବୁକ୍ସ ଅନ୍ ବୁକ୍ସ କରିପାରିବି ନାହିଁ, ବୁକ୍ ଅନ୍ ବୁକ୍ କରିବା ପାଇଁ ପଡ଼ିବ, ବହି ଉପରେ ବହି। ଏଠି ମୁଁ ବୁକ୍ସ କରିପାରିବି ନାହିଁ। ସେ କ'ଣ କହିଲା ନା, ଯେତେବେଳେ ମୁଁ ଗୋଟେ ସମାନ ଆର୍ଟିକିଲକୁ କ'ଣ କରୁଛି ନା ପ୍ରିପୋଜିସନ୍ ଦ୍ୱାରା ଜଏନ୍ କରିବା ପାଇଁ ଚେଷ୍ଟା କରୁଛି, ତ ସେ କେସ୍ରେ ମୁଁ କ'ଣ ନା ଏସ୍ ଆଉ ଇଏସ୍ର ୟୁଜ୍ କରିବିନି, ଅର୍ଥାତ୍ ପ୍ଲୁରାଲ୍ କେସ୍ ୟୁଜ୍ ହେବନି, only singular case will be used in that case। ଠିକ୍ ଅଛି, ତ let's go to some examples। ଠିକ୍ ଅଛି, ତ example, his health condition is improving day by day। Day by day, ସମାନ ସମାନ ନାଉନ୍ ଏଡ୍ ହେଲା କାହା ଦ୍ୱାରା ନା ବାଇ ଦ୍ୱାରା ହେଲା। ଏଇଟା କ'ଣ ପ୍ରିପୋଜିସନ୍। ତ ଯେହେତୁ ଏଇଟା ସମାନ ନାଉନ୍ ଅଛି, ତ ପ୍ରିପୋଜିସନରେ ଏଡ୍ ହେଇଛି, ଏଠି ଏସ୍ର ୟୁଜ୍ ହେବନି କି ଏଠି ୟୁଜ୍ ହେବନି। ତ ଏଗୁଡ଼ା ଆମକୁ କରେକ୍ଟ ଦେର କେସ୍ରେ ମିଳିବ, ତ ସେଠି ଦେଖିବାକୁ ପଡ଼ିବ। I want paper to paper copied ହେଲା, ମୋତେ ପେପର ପେପର କପି ଦରକାର, ମାନେ କମ୍ପ୍ଲିଟଲି ସବୁ ପେପର ଦରକାର। କିନ୍ତୁ ମୁଁ ଯେତେବେଳେ କହୁଛି, ମୁଁ ଯେତେବେଳେ ଗୋଟେ ନର୍ମାଲ ଯେତେବେଳେ କହେ, ମାନେ କ'ଣ, ମୁଁ ମାନେ ଘର ଘର ବୁଲିଗଲେ, ଘର ଘର ବୁଲିଗଲେ ଯେ ମୋତେ କେଉଁଠି ଖାଇବାକୁ ମିଳିଲାନି। ତ ଯଦି ଘରକୁ ଘର ଯେତେବେଳେ କହିଲି, ଡୋର୍ ଟୁ ଡୋର୍ ଯେତେବେଳେ କହିଲି, ସେଟା କେବେ ଡୋର୍ସ ଟୁ ଡୋର୍ସ ହେବ ନାହିଁ। ସେଇ ନାଉନ୍, ସମାନ ନାଉନ୍ ଯେତେବେଳେ ୟୁଜ୍ କରୁଛି ଗୋଟେ ପ୍ରିପୋଜିସନକୁ ମଝିରେ ରଖିକି, ସେଇ କେସ୍ଟା ମୋତେ କ'ଣ ହେବ ନା ସବୁବେଳେ ସିଙ୍ଗୁଲାର କେସ୍ ୟୁଜ୍ ହେବ, ସେଇଟା ମନେ ରଖିବେ। ଠିକ୍ ଅଛି, କ୍ଲିୟରଲି ବୁଝିଗଲା ଜିନିଷଟା। ତାପରେ କହିଲା ରୁଲ୍ ନମ୍ବର 14 କ'ଣ, ଲାଷ୍ଟ କେସ୍ଟା, some noun have different usage when they are in singular and when they are in plural। To get some more clarity, observe them table। ହେଲା, ସେ କ'ଣ କହିଲା ନା କିଛି ନାଉନ୍ ଅଛନ୍ତି ଯେଉଁମାନେ କି ଆମର କ'ଣ ନା ସିଙ୍ଗୁଲାର ଅଛନ୍ତି, ସିଙ୍ଗୁଲାର କେସ୍ରେ ଗୋଟେ ଆଉ ପ୍ଲୁରାଲ କେସ୍ରେ ଗୋଟେ। ଅର୍ଥାତ୍ ସିଙ୍ଗୁଲାର କେସ୍ରେ ତାଙ୍କର ଗୋଟେ ଲେଖା ଥିବ, ସିଙ୍ଗୁଲାର କେସ୍ରେ ତାଙ୍କର ଗୋଟେ ଲେଖା ଥିବ, ଅର୍ଥାତ୍ ଗୋଟେ ତାଙ୍କର ୱାର୍ଡ଼ର ମିନିଂ ଥିବ, ଆଉ ସେଟା ସେଥିରେ ଏସ୍ ଆଉ ଇଏସ୍ର ୟୁଜ୍ ହେଲେ କ'ଣ ହେବ? ପ୍ଲୁରାଲ ହେଇଯିବ, ଆଉ ପ୍ଲୁରାଲ କେସ୍ରେ ସେଇଟା ଅଲଗା କିଛି ମିନିଂ ବୁଝେଇବେ। ଠିକ୍ ଅଛି, ଉଡ୍ ମାନେ କ'ଣ ହେଉଛି? ଗୋଟେ ଉଡ୍ ମାନେ କ'ଣ ଆମର କାଠ ମେଟେରିଆଲ, କିନ୍ତୁ ଯେତେବେଳେ ଉଡ୍ସ କହିଦେଲି, ଉଡ୍ସ ମାନେ ସେଟା କାହା ବୁଝେଇଲା? ଫରେଷ୍ଟକୁ ବୁଝେଇଲା। ଠିକ୍ ଅଛି, ୱାଟର ମାନେ କ'ଣ କହିଲି? ୱାଟର ମାନେ କ'ଣ? ପାଣି, କିନ୍ତୁ ୱାଟର୍ସ ମାନେ ଯେତେବେଳେ କହିଲି ସିକୁ ବୁଝେଇଲା। ଆସେଟ୍ ମାନେ କ'ଣ? ମୋ ପାଖରେ ଯେତିକି ଟଙ୍କା ପଇସା ଧନ ଅଛି, କିନ୍ତୁ ଆସେଟ୍ସ ମାନେ କ'ଣ କହିଲି? ମୋର ଯେତିକି ପ୍ରପର୍ଟି ଅଛି ସେଇଟା କ'ଣ ନା ଆସେଟ୍ ହେଲା। ସ୍ୟାଣ୍ଡ ମାନେ କ'ଣ? ବାଲି ମେଟେରିଆଲ, ଆଉ ସ୍ୟାଣ୍ଡସ୍ ମାନେ କ'ଣ? ସ୍ୟାଣ୍ଡସ୍ ମାନେ ହେଉଛି ଲ୍ୟାଣ୍ଡ ହେଲା। ଆଇରନ୍ ମାନେ ହେଉଛି ମେଟେରିଆଲ, କିନ୍ତୁ ଆଇରନ୍ ମାନେ ହେଉଛି ଜଞ୍ଜିର, ଚେନ୍ସ। ଠିକ୍ ଅଛି, ଆହୁରି କିଛି ଅଛି ଯେଉଁଟାକି କ୍ଲଥ୍ ମାନେ ମେଟେରିଆଲ, କ୍ଲଥେସ୍ ମାନେ ହେଉଛି କ'ଣ? ଡ୍ରେସ୍କୁ ବୁଝାଏ। ଆବ୍ୟୁସ୍ ମାନେ କ'ଣ? ଯେଉଁଟାକି ଗାଳି ଦେବା କାହାକୁ ଆବ୍ୟୁସ୍ କହିବା, କିନ୍ତୁ ଆବ୍ୟୁସେସ୍ ମାନେ କ'ଣ? ଯେଉଁଟାକି ମିସୟୁଜ୍, କ'ଣ ଜିନିଷର ମାନେ ଦୁର୍ବ୍ୟବହାର ଯେଉଁ କହନ୍ତି ମିସୟୁଜ୍। ଠିକ୍ ଅଛି, ୱାର୍କ ମାନେ କ'ଣ? ଲେବର, କିନ୍ତୁ ୱାର୍କସ୍ ମାନେ କ'ଣ? ମାନେ ଲିଟରାରୀ ରାଇଟିଂ, ଅର୍ଥାତ୍ ମାନେ ୱାର୍କସ୍ ମାନେ ହେଉଛି ଯାହାର କାରୁକାର୍ଯ୍ୟଟା ଓଡ଼ିଆରେ କହନ୍ତି, ସେଇଟା ହେଉଛି ୱାର୍କସର ମିନିଂ। ଠିକ୍ ଅଛି, କିନ୍ତୁ ୱାର୍କ ମାନେ କ'ଣ? କାମ କରିବା ଯେଉଁଟା ଲେବର। ଏୟାର ମାନେ କ'ଣ? ଏୟାର ମାନେ କ'ଣ? ପବନ, କିନ୍ତୁ ଏୟାର୍ସ ମାନେ କ'ଣ ନା ଜଣଙ୍କର ବ୍ୟବହାରକୁ ଏୟାର୍ସ କହନ୍ତି। ତ ଏଇଭଳିଆ ଆଡ଼ଭାଇସ୍ ମାନେ ସଜେସନ୍, ଆଡ଼ଭାଇସେସ୍ ମାନେ କ'ଣ? ବିଲ୍ସ। ତ ଏଇସବୁ ଜିନିଷଟା, କଷ୍ଟମ୍ ମାନେ ହ୍ୟାବିଟ୍, କଷ୍ଟମ୍ସ ମାନେ ଟ୍ୟାକ୍ସ। ତ ଏଇସବୁ ଜିନିଷଟା ଆପଣ ପଢ଼ିବା ପାଇଁ ପଡ଼ିବ, ଏଗୁଡ଼ା ସବୁ ପଢ଼ିକି ମନେ ରଖିବେ। ଆପଣଙ୍କ କାମ ହେଉଛି ୟାର ସବୁ ଏଇ ଯେଉଁ ୱାର୍ଡ଼ ଅଛି ତାର ମିନିଂ ଗୁଡ଼ା ଲେଖିବେ, ଆଉ ଏସ୍ ଲଗେଇଲା ପରେ ତାର ମିନିଂର କ'ଣ ଚେଞ୍ଜେସ୍ ଆସୁଛି ଆପଣଙ୍କୁ ସେଇଟା ସର୍ଚ୍ଚ କରିକି ଲେଖିବା ପାଇଁ ପଡ଼ିବ। ତାପରେ ଆମର କ'ଣ ଅଛି ନା କ୍ୱେଶ୍ଚନ୍ସ କିଛି ଅଛି। ତ ଏସବୁ କ୍ୱେଶ୍ଚନ୍ସ ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ଆମେ କରିବା, ହେଲା, ନେକ୍ସଟ କ୍ଲାସ୍ରେ କରିବା। ଆପଣଙ୍କ ପାଇଁ ହୋମୱାର୍କ ହେଉଛି ଯେତିକି କ୍ୱେଶ୍ଚନ୍ସ ଅଛି ସେଇଟା ପ୍ରାକ୍ଟିସ୍ କରିଦିଅନ୍ତୁ। ସେଇଟା ପ୍ରାକ୍ଟିସ୍ କଲା ପରେ ତାର ସବୁ ଆନ୍ସର୍ସ କ'ଣ ହେବ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଡିସ୍କସନ୍ କରିକି କହିଦେବି। ତ ନାଉନ୍ ପାଇଁ ଆମର ଟୋଟାଲ୍ କମ୍ପ୍ଲିଟ୍ ଏବେ ସରିଯାଇଛି ନାଉନ୍ ଚାପ୍ଟର। ଆଶା କରୁଛି ନାଉନ୍ ଆପଣଙ୍କୁ ମାନେ ଯେତିକି ମୁଁ ପଢ଼େଇଲି, ଯେତିକି ବୁଝେଇଲି, ଯେଉଁ ଯେଉଁ ରୁଲ୍ସ ଗୁଡ଼ା ପ୍ରାକ୍ଟିସ୍ କରେଇଲି, ଆପଣଙ୍କୁ କମ୍ପ୍ଲିଟଲି ବୁଝା ପଡ଼ିଥିବ। ଆଶା କରୁଛି ଆପଣ ଯଦି ଡାଉଟ୍ ଅଛି ମୁଁ କ୍ଲିୟର କରିବାରେ ମାନେ ସକ୍ଷମ ହେଇଛି। ଯଦି ମୁଁ ସେତିକି ଜିନିଷ କ୍ଲିୟର କରିପାରିନି, ଯଦି ଆପଣଙ୍କୁ କିଛି ଅଲଗା ଅଧିକ ମ୍ୟାଟେରିଆଲ୍ ଦରକାର, ଅଧିକ କନସେପ୍ଚୁଆଲି କ୍ଲାରିଟି ଦରକାର, ତାହେଲେ କମେଣ୍ଟ ବକ୍ସରେ ମୋତେ ପିଙ୍ଗ କରନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ସାର୍ ଏଇ ଚାପ୍ଟର ମୋତେ ଏଇ ଜିନିଷଟା ଦରକାର, ଆଉଥରେ ବୁଝେଇ ଦିଅନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ କମେଣ୍ଟ ବକ୍ସ ଦେଖିଲା ପରେ କମେଣ୍ଟକୁ, ଆମେ ରେଗୁଲାରଲି ଆକ୍ଟିଭ୍ ରହୁଛୁ, କମେଣ୍ଟ ବକ୍ସ ଚେକ୍ କରୁଛୁ ରେଗୁଲାରଲି, ତ ମୁଁ ସେଥିରେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ସେଇ ଜିନିଷକୁ ମୁଁ କ୍ଲିୟରଲି ବୁଝେଇଦେବି। ତ ଆଜିର ହୋମୱାର୍କ ଯେତିକି ଅଛି ଆପଣଙ୍କୁ କମ୍ପ୍ଲିଟ୍ କରି ଆସିବା ପାଇଁ ପଡ଼ିବ। ନେକ୍ସଟ କ୍ଲାସ୍ରେ ଏଇ ଜିନିଷଟାକୁ ମୁଁ ଡିସ୍କସ୍ କରିବି। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ଷ୍ଟଡି ଗ୍ରୁପରେ, ଟେଲିଗ୍ରାମରେ ସେୟାର କରନ୍ତୁ, ଯାହାଫଳରେ କି ଏଠି ଆମର ଯାହା ଯାହା ବି ପଢ଼ା ହେଉଛି, କନସେପ୍ଚୁଆଲ କ୍ଲାସେସ୍ ଗୁଡ଼ା ରହୁଛି, ତ ତାର ବେନିଫିଟଟା ଆପଣ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଆଗକୁ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ଅଲ୍ the best. ଆଶା କରୁଛି ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ। Thank you for watching the video.